ତିଆ ଜାମିନୀରେ ମୋ ପ୍ରାଣ ସହି ଦିନେ ପଲଙ୍କେ ଥିଲା ମୋ କୋଳେ କହ୍ନେଇ। ହାରାମଣି, ହାରାମଣି, ମୁଁ ହେଲି ଚନ୍ଦ୍ରମଣି, ଇଏ ମୋ ସ୍ତ୍ରୀ ହାରାମଣି, ଇଏ ମୋ ପୁତ୍ର କୁଳମଣି। ଆମ ତିନି ଜଣ ମଣି ଖସେଇ ସାରିଲାଣି। ପିଇଛି କ'ଣ ଭାଇ? ମୁଁ କ'ଣ କା ବୋପା ପଇସାରେ ପିଇଛି? ମୁଁ ମୋ ପଇସାରେ ପିଇଛି। ମୋ ପରିସ୍ଥିତି ନା ଖରାପ ଜାଣିଛ। ମୋ ବାପା ଘୋଡ଼ା ଚଢ଼ି ଝାଡ଼ା ଯାଉଥିଲା, ମୋ ବୋଉ 100 ଟଙ୍କିଆ ଜାଳିକି ଚା କରୁଥିଲା। କ'ଣ ଭାବୁଛ ମତେ? ପହଞ୍ଚି କ'ଣ ଯେମିତି ତ ଭେଲୁ ଢାବାରେ ପହଞ୍ଚି ମଉଲି ସହିତ ଚାଉଳିକି ପଞ୍ଚ କରି କାମ୍ପା କୋଲା ମିଶେଇ ଯେମିତି ତ ଢକ ପିଇଛି, ମୋର ତ ଖାଲି ଓଡ଼ିଶୀ ବାହାରୁଛି। ଆଉ ଏ ଶେଖର, ଶେଖର, ତୁ ଜମା ନୁହେଁ ବେ। ସେ ଶଳା ରାଜା ସାହେବ ପାଖରେ ଏତେ ସମ୍ପତ୍ତି ଅଛି, ମୁଁ ମଲା ପର୍ଯ୍ୟନ୍ତ ବସି ବସି ଯଦି ଆସ୍କା ଫଟି ପିଇବି, ତଥାପି ସେ ଧନ ସରିବନି। ମୁଁ କଣ ଭାଇ, ଆମ ବଂଶ ସାରା ଯଦି ବସି ବସି ମଲା ପର୍ଯ୍ୟନ୍ତ ଆସ୍କା ଫଟି ପିଇବା, ତଥାପି ସେ ଧନ ସରିବନି। ଏବେ କୁଳିଆ, ଏ ମହାନଦୀ ପାଣି ଏତେ ଗୋଳିଆ, ଚାଲ ପଳିଆ।
ଅଭିମନ୍ୟୁ, ଗୋଟେ ଯାତ୍ରା କେଶରୀରେ ଆଜି ବିଜିଏମ୍ ହେଉଛି।
ଆଜ୍ଞା।
ଗୋଟେ ନୂଆ ଅନୁଷ୍ଠାନକୁ ଆସିବା ପାଇଁ କଳାକାର କୁଣ୍ଠାବୋଧ କରନ୍ତି, କାହିଁକି?
ମୁଁ ଜାଣିନି ସେ କଥା। ମୁଁ ତ ଏତେ ଅଭିଜ୍ଞ କଳାକାର ଯାତ୍ରା ଜଗତରେ ନୁହଁ, କିନ୍ତୁ ମୋର ଏଇଟା ବି ପ୍ରଥମ ଥର କରି କୌଣସି ଅନୁଷ୍ଠାନରେ ନୂଆ ମୁଁ ଆସିଛି। ଅନୁଷ୍ଠାନ ନୂଆ ନୂଆ ଅନୁଷ୍ଠାନ ପ୍ରଥମ ଥର ଆସିଛି, ଏଇଟା ହିଁ ମୋର ପ୍ରଥମ।
ଯାତ୍ରା ଅନୁଷ୍ଠାନରେ ଯେତେ ଅନୁଷ୍ଠାନରେ ବୁଲି ଆସିଲେଣି, ଅଭିନୟ ମାନେ ଯୋଉ ଆଙ୍କରିଂ, କୋଉ ଅନୁଷ୍ଠାନଟା ବେଶୀ ମାନେ ଭଲ ପସନ୍ଦ ଅନୁଷ୍ଠାନ ଭାବରେ?
ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ। କହିବାକୁ ଗଲେ କଳିଙ୍ଗ, ସରି, ମୋତେ ପ୍ରଥମେ ସୁଯୋଗ ଦେଲେ କୋଣାର୍କ ଗଣନାଟ୍ୟ ପ୍ରଯୋଜକ ଭାରତ ଭୂଷଣ ଦେବ। ମୁଁ ଏଇଠୁ ତାଙ୍କୁ ନମସ୍କାର କରୁଛି। ମୁଁ ତାଙ୍କ ଋଣ ଜୀବନ ସାରା ସୁଝି ପାରିବିନି। ନ୍ୟୁ କମର ହିସାବରେ ବିନା ଇଣ୍ଟରଭ୍ୟୁରେ ଗୁରୁ ସାର୍ଙ୍କ ରେଫରେନ୍ସରେ ସେ ମୋତେ ରଖିଥିଲେ। ଗୁରୁ ସାର୍ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆଣିଥିଲେ, ମୋତେ ସ୍କୋପ୍ ଦେଇଛନ୍ତି, ପ୍ରଥମ ସୁଯୋଗ ଦେଇଛନ୍ତି କୋଣାର୍କ। କିନ୍ତୁ ପରିଚୟ ଯେଉଁ ମୁଁ ପାଇଲି ସ୍ୱର୍ଣ୍ଣମହଲ, ଦୀର୍ଘ 5 ବର୍ଷ ରହିଲି ଆଉ ଲୋକମାନଙ୍କ ଭଲ ପାଇବା ଆଜି ବି ଅଛି। ଆଜି ବି ଲୋକ ମୋତେ ଭାବନ୍ତି ମୁଁ ସ୍ୱର୍ଣ୍ଣମହଲ ହିଁ ଅଛି। ତ ସେଥିପାଇଁ ମହତା ବାବୁଙ୍କୁ, କବି ବାବୁଙ୍କୁ, ପବି ବାବୁଙ୍କୁ, ତିନି ମାଲିକ ଯେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ସେ ଅନୁଷ୍ଠାନ ମୋତେ ଯାହା ବି କିଛି ଆଜି ପରିଚିତ ହେଇଛି ଆପଣମାନଙ୍କ ପାଖରେ ବା ମିଡ଼ିଆ ସାମ୍ନାରେ ବା ଦର୍ଶକ ସାମ୍ନାରେ, ତାହା ସ୍ୱର୍ଣ୍ଣମହଲ ପାଇଁ ସାର୍।
ସ୍ୱର୍ଣ୍ଣମହଲ କାହିଁକି ଛାଡ଼ିଦେଲେ?
ସ୍ୱର୍ଣ୍ଣମହଲ ଛାଡ଼ିଲି, ମୋର ଛାଡ଼ିବାକୁ ଇଚ୍ଛା ନଥିଲା, କିନ୍ତୁ କିଛି ଏମିତି ଗୋଟେ କାରଣ ଆସିଲା, ବଡ଼ ବଡ଼ କଳାକାରଙ୍କ ଟିକେ ଯାହା କୁହନ୍ତି ରାଗିଂ ଟିକେ ହେଇଗଲି ତ।
କୋଉ ଟାଇପର ରାଗିଂ?
ରାଗିଂ ହେଲେ କ'ଣ, ସବୁ କଥା କ୍ୟାମେରା ସାମ୍ନାରେ କହିବନି, ତଥାପି ଟିକେ ଭଲ ଲାଗିଲାନି। 5 ବର୍ଷ ଭଲରେ କଟେଇଲି, କିନ୍ତୁ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା ଯେ ବାଧ୍ୟ ହୋଇ ସେ ପାର୍ଟି ଛାଡ଼ିଲି। ମୋର ଇଚ୍ଛା ନଥିଲା।
ଏବେ ଯଦି ସ୍ୱର୍ଣ୍ଣମହଲ ଆଉ ଥରେ ଅଫର ଦିଏ?
ଅଫର ଦିଏ ନିଶ୍ଚିତ। ସ୍ୱର୍ଣ୍ଣମହଲ ଯଦି କେବେ ସୁଯୋଗ ଆସେ, ମୁଁ ନିଶ୍ଚିତ କାମ କରିବି।
ଯାତ୍ରା ମାଲିକଙ୍କୁ କହିଲେ ନା?
ବଡ଼ ଲୋକଙ୍କୁ ଉତ୍ତର ନାହିଁ ଆଜ୍ଞା। ତେଣୁ ସେ ଭାବିଲେନି ମୋ ଭାଗ୍ୟରେ ସେତିକି ଦିନ ସ୍ୱର୍ଣ୍ଣମହଲ ଦାନା ପାଣି ଥିଲା, ଚାଲି ଆସିଲି ଆଉ। କିନ୍ତୁ ଏବେ ବି ମୋ ଇଚ୍ଛା ଅଛି, ସ୍ୱର୍ଣ୍ଣମହଲ ଯଦି କେବେ ସୁଯୋଗ ଆସେ ବାବୁଙ୍କ ତରଫରୁ, ମୁଁ ପୁଣି ତ ନିଶ୍ଚିତ ଯିବି। ହଁ, ଅଟକେଇଛନ୍ତି, ଅଟକେଇଛନ୍ତି, କିନ୍ତୁ ମୁଁ ଅନ୍ୟ ଅନୁଷ୍ଠାନରୁ ଅଗ୍ରିମ ନେଇ ସାରିଥିଲି। ଆଉ ମୁଁ ଯୋଉଠୁ ଅନୁଷ୍ଠାନ ଅଗ୍ରିମ ନିଏ, ମୁଁ କେବେ ଫେରେଇନି।
ଆପଣଙ୍କୁ ଯୋଉ କଷ୍ଟ ଦିଆ ହଉଥିଲା, ସେ କଷ୍ଟଟାକୁ ଉପଚାର ପାଇଁ ବାବୁ କେବେ ଚେଷ୍ଟା?
ନାଇଁ, ସେଟା କଷ୍ଟ ନୁହେଁ, ସବୁଦିନ କଷ୍ଟ ନୁହେଁ। ଏ ଦିନେ ଅଧେ ମୁଁ ହେଇଥିଲା। ସବୁଦିନ କଷ୍ଟ ନୁହେଁ। ସବୁଦିନ କଷ୍ଟ ହେଲେ ମୁଁ ବର୍ଷ ସାରା କାହିଁକି ରହିଥାନ୍ତି? କିଛି କଥା ଏମିତି ଥାଏ ଯୋଉଟାକି ମଣିଷକୁ ମର୍ମାହିତ କରିଦିଏ, ଭାଙ୍ଗିଦିଏ। ସେମିତି କିଛି କଥା ଶୁଣିଲି, ସେଥିପାଇଁ। ନହେଲେ ବାବୁଙ୍କ ତରଫରୁ କୌଣସି ଭୁଲ ନାହିଁ। ବହୁତ ବଢ଼ିଆ ମାଲିକ। ସବୁ କଳାକାରଙ୍କୁ ସେଭଳି ମାଲିକ ମିଳନ୍ତୁ। ବହୁତ ଭଲ ମାଲିକ ତିନି ବାବୁଙ୍କ ଆମର।
ଧନ୍ୟବାଦ।